ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ପାଇଁ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟର ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଯଦି ଜଷ୍ଟିସ୍ ଗୋଗୋଇ ପରବର୍ତ୍ତୀ ପ୍ରଧାନ ବିଚାରପତି ହୁଅନ୍ତି, ତେବେ ଉତ୍ତର ପୂର୍ବାଞ୍ଚଳର ପ୍ରଥମ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେବେ। ଗତ ଜାନୁଆରୀ ମାସରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ବିଷୋଦ୍ଗାର କରିଥିବା 4 ଜଣ ବିଚାରପତିଙ୍କ ମଧ୍ୟରେ ଥିଲେ ଜଷ୍ଟିସ୍ ଗୋଗୋଇ।
ବିଚାରପତି ରଞ୍ଜନ ଗୋଗୋଇ ହୋଇପାରନ୍ତି ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଗୋଗୋଇ ହେଉଛନ୍ତି ଆସାମର। ସେ 18 ନଭେମ୍ବର 1954ରେ ଜନ୍ମଗ୍ରହଣ କରିଥିଲେ। 1978ରୁ ସେ ଆଇନଜୀବୀ ଭାବେ କାର୍ଯ୍ୟ କରିଥିଲେ। 28 ଫେବୃଆରୀ 2001ରେ ଗୁଆହାଟୀ ହାଇକୋର୍ଟର ବିଚାରପତି ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଏହାପରେ 9 ସେପ୍ଟେମ୍ବର 2010ରେ ତାଙ୍କୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ବଦଳି ହୋଇଥିଲା। 12 ଫେବୃଆରୀ 2011ରେ ସେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ 23 ଏପ୍ରିଲ 2012ରେ ସେ ସୁପ୍ରିମକୋର୍ଟ ବିଚାରପତି ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଯଦି ଗୋଗୋଇ ପ୍ରଧାନ ବିଚାରପତି ହୁଅନ୍ତି, ତେବେ ସେ ହେବେ ଉତ୍ତର ପୂର୍ବାଞ୍ଚଳରୁ ପ୍ରଥମ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏବେ ସେ ଆସାମର ଏନ୍ଆରସି ତାଲିକାର ମନିଟରିଂ କରୁଛନ୍ତି। ଗତବର୍ଷ ପ୍ରଧାନ ବିଚାରପତିଙ୍କ ବିରୋଧରେ ବିଷୋଦ୍ଗାର କରିଥିବା 4 ଜଣ ବିଚାରପତିଙ୍କ ମଧ୍ୟରେ ଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଭାରତ ଇତିହାସରେ ପ୍ରଥମ ଥର ପାଇଁ 4 ଜଣ ସୁପ୍ରିମକୋର୍ଟ ବିଚାରପତି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକୁ କନିଷ୍ଠ ବିଚାରପତିଙ୍କ କୋର୍ଟକୁ ହସ୍ତାନ୍ତର କରାଯାଉଛି ବୋଲି ବିଚାରପତିମାନେ ଅଭିଯୋଗ କରିଥିଲେ। ଏନେଇ ପ୍ରଧାନ ବିଚାରପତିଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଦେଶର ନ୍ୟାୟପାଳିକା ନିରପେକ୍ଷ ନ ହେଲେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବ ବୋଲି ସାଂଘାତିକ ଅଭିଯୋଗ ବାଢ଼ିଥିଲେ Justice Chelameswar, Justice Gogoi, Justice Lokur ଓ ଜଷ୍ଟିସ୍ କୁରିଏନ୍ ଜୋସେଫ। ସୁପ୍ରିମକୋର୍ଟରେ ପରବର୍ତ୍ତୀ ମୁଖ୍ୟ ବିଚାରପତି ପାଇଁ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କେନ୍ଦ୍ର ସରକାରଙ୍କ ନିକଟକୁ ଏନେଇ ପତ୍ର ଲେଖିଛନ୍ତି ଦୀପକ ମିଶ୍ର। କେନ୍ଦ୍ର ସରକାର ଯଦି ଦୀପକ ମିଶ୍ରଙ୍କ ସୁପାରିଶକୁ ଗ୍ରହଣ କରନ୍ତି, ତାହେଲେ ଗୋଗୋଇ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ଦୀପକ ମିଶ୍ରଙ୍କ ପରେ ରଞ୍ଜନ ଗୋଗୋଇ ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ନିୟମ ଅନୁସାରେ ଅବସର ନେବାକୁ ଥିବା ବିଚାରପତି ଅଫିସ ଛାଡ଼ିବାର ଗୋଟିଏ ମାସ ପୂର୍ବରୁ ମୁଖ୍ୟ ବିଚାରପତିଙ୍କ ନାଁ ସୁପାରିଶ କରିବେ। ଯଦି ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ଅକ୍ଟୋବର 3 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଗୋଗୋଇଙ୍କୁ ମୁଖ୍ୟ ବିଚାରପତି ଭାବେ ଶପଥ ପାଠ କରାଇବେ ଏବଂ 17 ନଭେମ୍ବର 2019 ପର୍ଯ୍ୟନ୍ତ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ରହିବ। ପ୍ରଧାନ ବିଚାରପତି ଦୀପକ ମିଶ୍ର ଅକ୍ଟୋବର 2 ତାରିଖରେ ଅବସର ନେବେ। ଅଗଷ୍ଟ ଶେଷ ସପ୍ତାହରେ କେନ୍ଦ୍ର ଆଇନ ମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଥିଲେ ପରବର୍ତ୍ତୀ ବିଚାରପତିଙ୍କ ନାଁ ସୁପାରିଶ କରିବାକୁ। Bureau report, Kanak news.